ବାଲେଶ୍ୱର ଜିଲ୍ଲାର ଶାନ୍ତିଲତା ମାଉସୀ ଝିଅ ବିବାହଘର ପାଇଁ ଖୋଜି ବୁଲନ୍ତି ପ୍ରସ୍ତାବଟିଏ। ବୟସ ଆସି ଝିଅକୁ ହୋଇଯାଇଥାଏ 30 ବର୍ଷ। ସହଜେ ବ୍ରାହ୍ମଣ ଘର, ପାଠଶାଠ ପଢ଼ୁଆ ପିଲା। ଝିଅଟି ପାଇଁ ଭଲ ସରକାରୀ ଚାକିରିଆ ଶାନ୍ତିଲତା ମାଉସୀ ଖୋଜି ବୁଲନ୍ତି। ଖୋଜି ଖୋଜି ଥକିଗଲେଣି, ଭଲ ପ୍ରସ୍ତାବଟିଏ ମିଳୁନଥାଏ। କାଳିଆକୁ ସମର୍ପିତ କରିଥାନ୍ତି, କାଳିଆ ମୋ ଝିଅର ବିବାହଘର ସ୍ଥିର କରିଦେ। ଶାନ୍ତିଲତା ମାଉସୀ ମନରେ ଏମିତି ଭାବନା ଆଣିଥାନ୍ତି ସବୁବେଳ ପାଇଁ। ଶେଷରେ ଶାନ୍ତିଲତା ମାଉସୀଙ୍କ ଝିଅର ବିବାହର ସ୍ଥିର ହେଲା। ଶାନ୍ତିଲତା ମାଉସୀ ଭାବନ୍ତି, ମୁଁ କାଳିଆକୁ ମୋ ଝିଅ ବାହାଘରକୁ ନିମନ୍ତ୍ରଣ କରିବି। ଝିଅକୁ ଧରି ଶାନ୍ତିଲତା ମାଉସୀ ବାହାରି ପଡ଼ନ୍ତି ପୁରୀ, ଜଗାକୁ ଦର୍ଶନ କରିବେ, କାଳିଆକୁ ନିମନ୍ତ୍ରଣ ପତ୍ର ଦେବେ। ଶାନ୍ତିଲତା ମାଉସୀ ପୁରୀରେ ପହଞ୍ଚି ଜଗାକୁ ଦର୍ଶନ କରନ୍ତି, ଆଉ ଝିଅକୁ ମଧ୍ୟ ଦର୍ଶନ କରନ୍ତି। ଗୁଆଟିଏ ନେଇଥାନ୍ତି, କାଳିଆକୁ ନିମନ୍ତ୍ରଣ ଦେବେ। ଭାବିଲେ କାହାକୁ ଯେ ଗୁଆଟି ଦେବି। ଦେଖିଲେ ଆଖପାଖରେ କେହି ନାହାନ୍ତି। କାଳିଆକୁ ନମସ୍କାର କରୁ କରୁ ଗୁଆଟି ସେଇ ଗୁମୁଟ ଉପରେ ଥୋଇ ଦେଇକି ଆସିଲେ। କହିଲେ, କାଳିଆ, ତତେ ନିମନ୍ତ୍ରଣ ରହିଲା, ତୁ ମୋ ଝିଅ ବିବାହରେ ଯାଇ ପହଞ୍ଚିବୁ। ଶାନ୍ତିଲତା ମାଉସୀ ଆଉ ତାଙ୍କ ଝିଅ ଦର୍ଶନ ସାରି ଘରକୁ ଫେରିଲେ ବାଲେଶ୍ୱର ଅଭିମୁଖେ। ହୋଇଥାଏ ଆଷାଢ଼ ମାସ। ରଥ ପରେ ପରେ ଝିଅର ବିବାହର ସ୍ଥିର ହେଲା। ବିବାହର ଦିନ ବହୁତ ବର୍ଷା ହେଉଥାଏ। ହଠାତ୍ ସନ୍ଧ୍ୟା ହୋଇ ଆସିଲାଣି। ଦୁଇଟି ବ୍ରାହ୍ମଣ ଆସି ପହଞ୍ଚିଲେ। ଦୁଇଟି ତୁଳସୀ ମାଳ ଆଣିଥାନ୍ତି। କହିଲେ, ଆମେ ପୁରୀରୁ ଆସିଛୁ ଆପଣଙ୍କ ନିମନ୍ତ୍ରଣ ପାଇଁ। ଦୁଇଟି ତୁଳସୀ ମାଳ ଦେଲେ। କହିଲେ, ଝିଅ ବହୁତ ଖୁସିରେ ରହିବ ଆପଣଙ୍କର। କହିକି ଶାନ୍ତିଲତା ମାଉସୀ କୁହନ୍ତି, ଆସନ୍ତୁ ନନା, ଟିକେ ସରବତ ପିଇବେ। ନା, ନାଇଁ ନାଇଁ, ଆମେ ପୁରୀ ବ୍ରାହ୍ମଣ, ଆମେ କାହା ଘରେ ଖାଉନା। ଏତିକି କହି ଚାଲିଯାଆନ୍ତି। ଶାନ୍ତିଲତା ମାଉସୀ ଗାଁ ଦାଣ୍ଡରେ ଯାଇ ଦେଖିଲା ମାତ୍ରକେ ନନା ଦୁଇଟି କୁଆଡ଼େ ଉଭାନ ହୋଇଯାଆନ୍ତି। ନା ଥାଏ ଗାଡ଼ି, ନା ଥାଏ ଘୋଡ଼ା, ଚାଲି ଚାଲି ଦୁଇ ଜଣ ଆସିଥାନ୍ତି ପୁରୀରୁ। ଶାନ୍ତିଲତା ମାଉସୀଙ୍କ ମନେ ପଡ଼ିଗଲା, ଆରେ ଆରେ, ମୁଁ କାଳିଆକୁ ନିମନ୍ତ୍ରଣ ଦେଇଥିଲି, କାଳିଆ ଆସିଗଲା କି? ହଁ, ସେଇ କାଳିଆ। ଶାନ୍ତିଲତା ମାଉସୀଙ୍କ ମନରେ ବହୁତ ଆଘାତ ଆସିଲା ଯେ ମୁଁ କାଳିଆକୁ ନିମନ୍ତ୍ରଣ ଦେଇଥିଲି, କାଳିଆ ଆସିଲା, ମୋ ଘରେ ଜଳ ଟିକେ ଗ୍ରହଣ କଲାନି, ପଳେଇଗଲା। ଆମର ତ ବ୍ରାହ୍ମଣ ଘର। ଶାନ୍ତିଲତା ମାଉସୀ ଭାବିଲା, କାଳିଆ, ତୋର ବିଚିତ୍ର ଲୀଳା, ସତରେ ତୁ ମୋ ଘରକୁ ଆସିଗଲୁ। ଏତିକି କହି ଶାନ୍ତିଲତା ମାଉସୀଙ୍କ ଛୋବ ଚାଲିଯାଏ। ସମସ୍ତେ ଆସି ରୁଣ୍ଡ ହୋଇଯାଆନ୍ତି।